ଦୟାକରି ସମସ୍ତେ ବସି ପଡ଼ନ୍ତୁ ସିଟ୍ରେ, ସିଟ୍ରେ ବସି ପଡ଼ନ୍ତୁ ଏବଂ ସାମ୍ନାରେ ଟିକେ ହଟିଯାଆନ୍ତୁ। ସାମ୍ନାରେ ଯେଉଁ ଠିଆ ହେଇଛନ୍ତି, ହଟିଯାଆନ୍ତୁ, ସାମ୍ନାରେ ଟିକେ ହଟିଯାଆନ୍ତୁ। ଆଜି
କହିଦେବେ ଟିକେ ଆଉ। ହଁ।
ଆଜି ଯିବା ହେଲା, ଏବେ ଖୁସି ତ ତୁ ରହ ଟିକେ, ଛାଇ କହିଦେ, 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 କହିଦେ ମା ଠିଆ। ଆଜି 64 ନମ୍ବର ୱାର୍ଡ଼ରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଉଛୁ। ଭଉଣୀ ସଖିବା, ଆମ କର୍ପୋରେଟର, ମୁଁ, ବାପା, ଆମ ଜମ ଭାଇ, ଆମର ଯଦୁପୁରର ପ୍ରେସିଡେଣ୍ଟ ଗୁଟ, ଆମ ସେକ୍ରେଟାରୀ ଆମର ରାଜୁ, ଯୁବ ସେକ୍ରେଟାରୀ କାସିମ, ଛାତ୍ର ଏବଂ ସମସ୍ତେ ବରକତ ୱାର୍ଡ଼ ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି। ଆଜି ଦୀର୍ଘ 24 ବର୍ଷ ଭିତରେ ଓଡ଼ିଶାର ଯେଉଁ ନୂଆ ରୂପାନ୍ତରୀକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ଯୋଗାଯୋଗ ଏବଂ ମହିଳା ସଶକ୍ତିକରଣ ଏବଂ ପାନୀୟ ଜଳ, ଏସବୁ କ୍ଷେତ୍ରରେ, ଯେଉଁ ଶିକ୍ଷା କ୍ଷେତ୍ରରେ 5T schools, ଏସବୁ ଯେଉଁ ରୂପାନ୍ତରୀକରଣ ହେଇଛି, ତାକୁ ଆଜି ଏହି ସମାବେଶରେ ଆମେ ଲୋକମାନଙ୍କ ସମ୍ମୁଖରେ ତ ରଖିଲୁ ଏବଂ ଏକଥା ମଧ୍ୟ ଆହ୍ୱାନ ଦେଲୁ ଯେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଓଡ଼ିଶାର 4.5 କୋଟି ଲୋକ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ସ୍ନେହ ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ଓଡ଼ିଶାକୁ ଆଉ ଏକ ସ୍ତରରେ ପହଞ୍ଚିବା ପାଇଁ ସମଗ୍ର ଭାରତବର୍ଷରେ ତା'ର ସ୍ୱତନ୍ତ୍ର ସ୍ଥାନ ଯେମିତି ଅଧିକାର କରେ ଏବଂ ଏକ ନମ୍ବର ରାଜ୍ୟରେ ପରିଣତ ହୁଏ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ହୋଇଛି, ଆଗାମୀ ଦିନରେ ଆମେ ସମସ୍ତେ ଦୃଢ଼ ସଂକଳ୍ପ ନେଲୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସଶକ୍ତ କରିବୁ, ତାଙ୍କ ହାତକୁ ଆହୁରି ଦୃଢ଼ କରୁ, ତାହେଲେ ସଶକ୍ତ ଓଡ଼ିଶା ଯେ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ଆହୁରି ନିଶ୍ଚିତ ଭାବେ ଗଢ଼ି ହେବ।
ଆପଣଙ୍କ ପରିଚୟଟା ମ୍ୟାଡ଼ାମ?
ମୁଁ ସକିବା ମୁସରତ, ୱାର୍ଡ ନମ୍ବର 64 କର୍ପୋରେଟର।
କହିବେ, ଆଜି ମନ୍ତ୍ରୀ ଆସିଥିଲେ ଏବଂ କେକ୍ କଟା ହେଲା, ଏତେ ସୁନ୍ଦର ଭାବେ କରାହେଲା, କେତେ ଜଣ ଖୁସି ଅଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ ଆଜି?
ମୋ ଓଡ଼ିଶା ନବୀନ ଓଡ଼ିଶାରେ ଆମର ଆଜି ଟାଙ୍ଗିସାହି ବିଜୁ ଆଦର୍ଶ କଲୋନୀରେ ପ୍ରୋଗ୍ରାମ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ବହୁତ ବହୁତ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କ'ଣ କହିବେ, ଅଶୋକ ଭାଇ ଆସିଥିଲେ, ଅଶୋକ ଭାଇ ଆସିଥିଲେ, କ'ଣ କହିବେ ସେ ବିଷୟରେ ଆପଣ?
ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଟାଙ୍ଗିସାହି ତରଫରୁ, ମୋ ୱାର୍ଡ଼ବାସୀଙ୍କ ତରଫରୁ।
ଭାଇ, ଆପଣଙ୍କ ପରିଚୟଟା ଭାଇ?
ମୋ ନାଁ ହେଉଛି ମୁଜାହିଦ ହୁସେନ। ମୁଁ ୱାର୍ଡ଼ ନମ୍ବର 64ର ପୂର୍ବତନ କର୍ପୋରେଟର। ଦେଖନ୍ତୁ, ଆଜି ଆମର ୱାର୍ଡ଼ ନମ୍ବର 64 ଯଦୁପୁର ଟାଙ୍ଗିସାହି ବିଜୁ ଆଦର୍ଶ କଲୋନୀରେ ଆଜି ଏକ ସେଲିବ୍ରେସନ୍ ପ୍ରୋଗ୍ରାମ ଏମାନେ କରିଥିଲେ ଏବଂ ତତ୍ସହିତ ଆଜି ଆମ ୱାର୍ଡ଼ର କଚ୍ଚା ରୋଡ଼ ପାଇଁ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏବଂ ଆଜି ଏଇ ଯେଉଁ ଏଠି ଆପଣ ଦେଖୁଛନ୍ତି, ବହୁମାତ୍ରାରେ ଏଠି ମାଆମାନେ ଉପସ୍ଥିତ ଅଛନ୍ତି, ଯୁବକମାନେ ଉପସ୍ଥିତ ଅଛନ୍ତି, ଛାତ୍ରମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ସେମାନେ ସମସ୍ତେ ଏକ ଶପଥ ନେଲେ କି ଆଗାମୀ ନିର୍ବାଚନରେ ଆମେ ସମସ୍ତେ ବହୁମାତ୍ରାରେ ବିଜୁ ଜନତା ଦଳକୁ ଆମେ ଜିତେଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ଏବଂ ଆମ ଅଞ୍ଚଳର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଚତୁର୍ଥ ଥର ଏହି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ରୂପେ ଆମେ ଦେଖିବୁ। ଆଜି ଶପଥ ଆମେ ସମସ୍ତେ ନେଲୁ।
କେକ୍ କଟା ହେଲା, କ'ଣ କହିବେ ସେ ବିଷୟରେ?
ଜାଗା ମିଶନରେ ଟାଙ୍ଗିସାହିର 668 ପରିବାର ଏଠି, ପ୍ରତ୍ୟେକ ପରିବାର ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ମନ ଭିତରେ ସବୁବେଳେ ଭୟ ରହୁଥିଲା କି ଆମେ ସରକାରୀ ଜାଗାରେ ଅଛୁ, ଆମେ ଏଠି ଉଠିଯିବୁ, ଆମକୁ ଭାଙ୍ଗିଦେବେ, ଘର ଭାଙ୍ଗିଦେବେ, ଆମକୁ ଆଉ କୋଉଠି ନେଇ ପଳେଇବେ, ଯେ ଭୟ ତାଙ୍କ ମନ ଭିତରେ ଥିଲା। ସମସ୍ତେ ଏଠି 667 ପରିବାର ଏଠି ଭୂମି ପ୍ରମାଣପତ୍ର ପାଇଛନ୍ତି ଏବଂ ଆଜି ସେମାନେ ତାଙ୍କ ଖୁସିରେ ମାନ୍ୟବର ମନ୍ତ୍ରୀଙ୍କୁ ଏଠି ନିମନ୍ତ୍ରଣ କରିଥିଲେ ଏବଂ କେକ୍ କାଟିକି ଗୋଟେ ଖୁସି ଏଠି ସେଲିବ୍ରେସନ୍ କଲେ ସେମାନେ କି ଆମେ ସମସ୍ତେ ମିଳିମିଶି ଗୋଟେ କେକ୍ କାଟିକି ସେଲିବ୍ରେସନ୍ କରିବା ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଡାକିକି ଆମେ କରିବା, ଯାହା ସେମାନେ ଆଜି ପ୍ରମାଣ କରି ସେମାନେ ଦେଖେଇଲେ। ଏବଂ ଟାଙ୍ଗିସାହିର ପ୍ରତ୍ୟେକ ଯୁବକ, ଛାତ୍ର, ମହିଳାମାନଙ୍କୁ ମୁଁ ଅନ୍ତରରୁ ତାଙ୍କୁ ଧନ୍ୟବାଦ ମୁଁ ଦେଉଛି।